ହେଇପାରିବନି। କାହିଁ ଗୋଟେ ଅଭିନେତା ତ ବାହା ହେଇଛି, ତାକୁ ତମେ ରୋଷ୍ଟ କରୁନା? ଯେଉଁଠି ଖାଲି ସାମ୍ବାଦିକ, ନାରୀ ନେତ୍ରୀ, କିଏ କେଉଁଠି କ'ଣ କଲା ସେ। ଆଚ୍ଛା, ମୁଁ ଆଜି ବର୍ଷୁଛି ଏଥିପାଇଁ, ଆମେ ଖାଇଲୁ, ଆମେ ନାଚିଲୁ, ସାମ୍ବାଦିକମାନେ ତାର ଜୀବନ ନାହିଁ, ନାରୀ ନେତ୍ରୀମାନେ ତାର ଜୀବନ ନାହିଁ, ଗୋଟେ ସମାଜସେବୀ ମାନେ ତାର ଜୀବନ ନାହିଁ। ଇଏ କ'ଣ? ତମେ ନେତାଙ୍କ ବିଷୟରେ କହିଦେଉଛ, ତାକୁ ସାମ୍ବାଦିକକୁ ବି ନେତା ସହିତ ଆଡ଼୍ କରିଦେଉଛ। ତମେ ରୋଷ୍ଟ କରିକି ମାନେ କେଉଁ ସାହସରେ ସାମ୍ବାଦିକମାନଙ୍କୁ ଶୋଧିବାକୁ ୟାକୁ ସାହସ ଦେଲା କିଏ? ମୁଁ ଏତିକି କହିବି କି ସାମ୍ବାଦିକମାନେ ରାତି ପାହିଲେ ତମମାନଙ୍କ ପାଖରେ, ଏଇ ଯେଉଁ ଜୟଦେବ ଲେଙ୍କା କଥା ମୁଁ ନାଁ ଧରୁଛି, ରାତି ପାହିଲେ ସେ ଖବର, ସାମ୍ବାଦିକ ଭାଇମାନେ ଖବର ପ୍ରସାରଣ କରୁଛନ୍ତି। ରାତି ପାହିଲେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକି ସେ ସମସ୍ତଙ୍କ ପାଖରେ ପହଞ୍ଚୁଛି ବୋଲି ତମେ ଆଜ୍ଞା ଗୋଟିଏ ରୋଷ୍ଟ କରିପାରୁଛ, ଭିଡ଼ିଓ ଚାହିଁପାରୁଛ। କିଏ ଖାଇଲା, କିଏ ପାରିଲା, କିଏ ଛିଙ୍କିଲା, କିଏ କ'ଣ କଲା, ତମେ ସେଇଠିକି ପଳଉଛ। ଯଦି ମୁଁ ଏଇଆ କହିବି, ଯେଉଁ ସାମ୍ବାଦିକଙ୍କ ବିଷୟରେ ସିଏ କହୁଛନ୍ତି, ଯିଏ ଟିଭିରେ ଖବର ପ୍ରସାରଣ କରୁଛନ୍ତି, ଯେଉଁ ସୁଧାଂଶୁ ବାବୁଙ୍କ ନାଁରେ କହୁଛନ୍ତି ସିଏ ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି। ଆଜ୍ଞା, ସିଏ ଯଦି ନାରୀକୁ ନିର୍ଯାତନା କରୁଛନ୍ତି, ସ୍ପେଶିଆଲି ମୁଁ କହିବି ଏ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିବି। ଯଦି ସେ ନାରୀକୁ ନିର୍ଯାତନା କରିଛନ୍ତି, ସିଏ ସାମ୍ନାକୁ ଆସୁନି। ତମେ ଖାଲି ଫୋନରେ, ସୋସିଆଲ ମିଡ଼ିଆରେ ଫଡ଼ ଫଡ଼ ହେଲେ କ'ଣ ହେବ? ଯଦି ଗୋଟେ ସାମ୍ବାଦିକ, ଦେଖନ୍ତୁ, ମୁଁ ପାଟି ଖୋଲିନଥାନ୍ତି, ଯଦି ଦାଗ ଆସୁଛି ଗୋଟେ ସାମ୍ବାଦିକ ଭାଇଙ୍କ ଉପରେ, ମୁଁ କେବେ ସହିବି ନାହିଁ। ସିଏ ଆଣନ୍ତୁ ମୋ ସାମ୍ନାକୁ, ସିଏ କେଉଁ ଝିଅକୁ ନିର୍ଯାତନା କରିଛନ୍ତି, କେଉଁ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି, କେଉଁ ଝିଅକୁ କ'ଣ କରିଛନ୍ତି, ସେ କେସ୍ ଡେଫିନେଟଲି ମୁଁ ହ୍ୟାଣ୍ଡେଲ୍ କରିବି।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ରୋଷ୍ଟିଂ କରୁଛି ଜୟଦେବ ଲେଙ୍କା, ସେ ଗୋଟେ ରୋଷ୍ଟର। କେବେ ସେ ସାଧାରଣ ନିରୀହ ଲୋକଙ୍କର ସମସ୍ୟା ପାଇଁ ଆଗକୁ ଆସିଛି କି ନା ନିଜର ସ୍ୱାର୍ଥ ପାଇଁ ଖାଲି କରୁଛି?
ଇଏ ନିଜର ସ୍ୱାର୍ଥ। କିଏ କେଉଁଠି ପାରିଲା, କିଏ କେଉଁଠି ଛିଙ୍କିଲା, କିଏ କେଉଁଠି କଲା, ଲାଷ୍ଟକୁ ଟିଭି ଚ୍ୟାନେଲରେ ଯିଏ ସାମ୍ବାଦିକ ଲୋକଙ୍କ, ଆଚ୍ଛା, ସାମ୍ବାଦିକ ଯେଉଁ ଭାଇ ପଛରେ ପଡ଼ିଛି ସିଏ। ଆଚ୍ଛା, ମୁଁ ଏତିକି କହିବି କି ତମେ ଯେଉଁ ଆଜି ରୋଷ୍ଟ କରୁଛ କି ତମେ ଆଜି ଯେଉଁ ଟିଭିରେ ଯେଉଁ କ'ଣ ସୋସିଆଲ ମିଡ଼ିଆରେ ଛାଡ଼ୁଛ, ଆଜି ସେଇ ସାମ୍ବାଦିକ ଲୋକ ଭାଇମାନେ ଟିଭିରେ, ମିଡ଼ିଆରେ, ମୋବାଇଲରେ ଛାଡ଼ିଲେ ବୋଲି ଆଜି ତମେ ତା ନାଁଟା ଉଠାଉଛ। ଯଦି ଆଜି ସେ ଭିଡ଼ିଓଟା ଯାଇନଥାନ୍ତା, ତମେ ଆଜ୍ଞା କେଉଁଠୁ ଆସିଥାନ୍ତ? ତମେ ଯେଉଁ କହୁଛ ସୁଧାଂଶୁ ନାରୀ ନିର୍ଯାତନା କରିଛି, ସୁଧାଂଶୁ ଏଟା କରିଛି, ସୁଧାଂଶୁ ସେଟା କରିଛି, ଆରେ ପୁଅ, ତୁ ଟିକେ ସାମ୍ନାକୁ ଆସେ। ମୁଁ ବି ଚାହୁଁଛି, ଯେହେତୁ ଗୋଟେ ସାମ୍ବାଦିକ ଉପରେ ଇଏ ଆରୋପ ଆସିଛି, ସେଥିପାଇଁ ଶୁଭଲକ୍ଷ୍ମୀ ରାଉତ ସାମ୍ନାକୁ ଆସିଲା, ମିଡ଼ିଆ ସାମ୍ନାକୁ। ଏ କେସ୍କୁ ସ୍ପେଶାଲି ମୁଁ ହ୍ୟାଣ୍ଡେଲ୍ କରିବି। କେଉଁଠି ନାରୀ ନିର୍ଯାତନା ହେଇଛି, କେଉଁଠି ସୁଧାଂଶୁ ରାଉତ କେଉଁଠି ସିଏ କେଉଁ ଝିଅକୁ କ'ଣ କରିଥିଲେ, ମୁଁ ବି ସେ ସ୍ପେଶାଲି ସେ କେସ୍ ହ୍ୟାଣ୍ଡେଲ୍ କରିବି। ଗୋଟେ ସାମ୍ବାଦିକ ଉପରେ ଆରୋପ ଆସିଛି ମାନେ ସହିବୁ ନାହିଁ, କାରଣ ସାମ୍ବାଦିକମାନେ ନିଜ ଜୀବନକୁ ଜଳାଞ୍ଜଳି କରିକି, କାଲି ଦେଖିଥିବେ କଂଗ୍ରେସ ରାଲିରେ କିଭଳି ଭାବରେ ତାଙ୍କର କେମିତି ଶିକାର ହେଇଛନ୍ତି। ସାମ୍ବାଦିକମାନେ ଝାଳ ବୁହାଇକି ଖବର ପ୍ରସାରଣ କରୁଛନ୍ତି। ସାମ୍ବାଦିକମାନେ ସବୁଠି ଲଢ଼ୁଛନ୍ତି ଆମର ଜନସାଧାରଣଙ୍କ ପାଇଁ, ସବୁଠି ଖବର ପ୍ରସାରଣ କରୁଛନ୍ତି। ତମେ ଯଦି ସେମାନଙ୍କୁ କହିବ, ଆମେ ନାରୀମାନେ କେବେ ସହିବୁନି। ସ୍ପେଶାଲି ମୁଁ ତ କେବେ ସହିବିନି। ମୁଁ କହୁଛି, ଯଦି ସୁଧାଂଶୁ ରାଉତ କେଉଁଠି ନାରୀ ନିର୍ଯାତନା କରିଛନ୍ତି, କେଉଁଠି ନାରୀକୁ ଅପପ୍ରଚାର କରିଛନ୍ତି, କେଉଁଠି ନାରୀକୁ କ'ଣ କରିଛନ୍ତି, ସେ ସାମ୍ନାକୁ ଆସୁ। ମୁଁ ସ୍ପେଶାଲି ଜନମାନ୍ୟତା ସେ କେସ୍ ହ୍ୟାଣ୍ଡେଲ୍ କରିବ, ଆମେ କାଉନସିଲିଂ କରିବ। ଆଉ ସେ ପିଲା ଯଦି ନ କରିବ, ଆମ ଦାବି ରହିବ ତାଙ୍କ ନିୟରେଷ୍ଟ ସ୍ଥାନରେ ସେ ଆରେଷ୍ଟ ହେବ। କାହିଁକି ଆମେ ରୋଷ୍ଟ କରିକି ପଇସା ଖାଉଛ ବୋଲି, ଆମ ମାଧ୍ୟମରୁ ପଇସା କମାଉଛ ବୋଲି ଆମ ଭିଡ଼ିଓଟା ପକେଇଲେ ତମକୁ ପଇସା ଆଉଛି। ତମେ ଏବେ ରୋଷ୍ଟ କର। ଏବେ ମୁଁ ବି ସାମ୍ନାକୁ ଆସିଲି, ମୁଁ ବସିବି ପୁରା। ତମେ ରୋଷ୍ଟ କର। ମୁଁ କହୁଛି, ଆଜି ସାମ୍ବାଦିକକୁ ତମେ ରୋଷ୍ଟ କଲ, କାଲି ମୋତେ ରୋଷ୍ଟ କଲ। ଆମେ କେଉଁଠି ଖାଇଲୁ, ଆମେ କେଉଁଠି ବୟଫ୍ରେଣ୍ଡ ବନେଇଲୁ, ସାମ୍ବାଦିକ କେଉଁଠି ଗାର୍ଲଫ୍ରେଣ୍ଡ ବନେଇଲୁ, ତା ଘରକୁ ପଳାଉନା ତମେ। ଏବେ ଯଦି ଗୋଟେ ସାମ୍ବାଦିକ ଉପରେ କଳଙ୍କ ଆସିଛି, ଠିକ୍ ଅଛି। ଏବେ ସେ ମୁଁ କହିବି ଏତିକି, ଯଦି ସୁଧାଂଶୁ ରାଉତ ଗୋଟେ ସାମ୍ବାଦିକ ହେଇକି ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି, ତାହେଲେ ଇଏ ଜୟଦେବ ଲେଙ୍କା ସାମ୍ନାକୁ ଆସୁ, not video ଫଡ଼ଫଡ଼। ଆମେ ଭିଡ଼ିଓରେ ଚାହୁଁନୁ, ନହେଲେ ତମର ନିୟରେଷ୍ଟ ଥାନା ଯାଇକି ଆମେ ବସିବୁ, ତମ ନିୟରେଷ୍ଟ ଥାନା ଯାଇକି ଆମେ ବସିବୁ। ତମେ ଗୋଟେ ସାମ୍ବାଦିକକୁ ଗୋଟେ ଆରୋପ ଲଗେଇବାର କେତେ ଦୂର ଠିକ୍? ଏଇ ରୋଷ୍ଟ ଯିଏ କରୁଛନ୍ତି, ଆମ ଭିଡ଼ିଓ ଚାଲୁଛି ବୋଲି ତମେ ପଇସା ରୋଜଗାର କରୁଛ। ଏବେ କେତେ ରୋଷ୍ଟ କରିବ? ମୁଁ ବି କାନି ଭିଡ଼ିଲି। ଏବେ ସେ ପିଲାକୁ କହୁଛି, ଜୟଦେବ ଲେଙ୍କା, ଯଦି ଗୋଟେ ସାମ୍ବାଦିକ ନାରୀ ନିର୍ଯାତନା କରିଛି, ଗୋଟେ ଝିଅକୁ ଯଦି କେଉଁଠି କ'ଣ ମାନେ ଖରାପ ଜିନିଷ କରିଛି, ସେ ପିଲା ସାମ୍ନାକୁ ଆସିବା ଦରକାର ଏବଂ ନିୟରେଷ୍ଟ ଥାନାକୁ ଯିବୁ, ନହେଲେ ଏ ଜୟଦେବ ଲେଙ୍କା ଆରେଷ୍ଟ ହେବ।